ଆମକୁ ଏତେ ଜଗୁଛ, ଆମ ବସ୍କୁ ଜଗିବ କେବେ? ଆମେ ତଣ୍ଡ ଗଣୁଛୁ, ହେଲେ ତୁମେ ଗଣିବ କେବେ? ଆମ ପାଇଁ ଜରିମାନା, ତୁମ ପାଇଁ ଖାଲି ବାହାନା। ଆମ ବସ୍ର ମତିଗତି ଦେଖି ସରକାରଙ୍କୁ କିଛି ଏମିତି ପଚାରିବା ଆରମ୍ଭ କଲେଣି ଲୋକେ। ଆମ ବସ୍କୁ କହିଲେଣି ଯମ ବସ୍। ଶନିବାର ଦୁର୍ଘଟଣା ପରେ ସାମ୍ନାକୁ ଆସୁଛି ଅନେକ ଚାଞ୍ଚଲ୍ୟକର କଥା। ଡ୍ରାଇଭରଙ୍କର ଇଲେକ୍ଟ୍ରିକ୍ ବସ୍ରେ ଆଦୌ ଅଭିଜ୍ଞତା ନଥିଲା। ଡିଜେଲ ବସ୍ର ଚାଳକ ସେଦିନ ପ୍ରଥମ ଥର ଇଲେକ୍ଟ୍ରିକ୍ ବସ୍ ଚଳାଉଥିଲେ। ବସ୍ ଅଟକାଇବା ବେଳେ ଇ ବସ୍ର ହ୍ୟାଣ୍ଡବ୍ରେକ୍ ଖୋଜି ପାଇନଥିଲେ। ବିବ୍ରତ ହୋଇ ବ୍ରେକ୍ ବଦଳରେ ଆକ୍ସିଲେଟର ଚାପି ଦେଇଥିଲେ। ଏସବୁ ସତ ହୋଇଥିଲେ ସାଂଘାତିକ। ଇ ବସ୍ରେ ତାଙ୍କୁ ପର୍ଯ୍ୟାପ୍ତ ତାଲିମ ଦିଆଯାଇ ନଥିଲା କି ନାହିଁ, ତାହା ବଡ଼ ପ୍ରଶ୍ନ। ଗୋଟିଏ ଦୁର୍ଘଟଣା ପରେ କ୍ରୁଟ୍ ଓ ପରିବହନ ବିଭାଗ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଉଥିଲେ ବି ପୁଣି ଦୁର୍ଘଟଣା ଘଟିଲେ ସେହି ଅଧ୍ୟାୟର ପୁନରାବୃତ୍ତି ହେଲା ପରି ଲାଗୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଡ୍ରାଇଭର, କଣ୍ଡକ୍ଟର ବହୁତ ବି ଦାଦାଗିରି କରୁଛନ୍ତି। ଆମର ଏତେ ଗହଳି ଭିତରେ ଯାଉଛି ବସ୍, କିନ୍ତୁ ପୁରା ହାଇ ସ୍ପିଡ଼ରେ ଯାଉଛି। ତା ପାଇଁ ସରକାର ନିହାତି ଗୋଟେ ନିୟମ କରିବା ଦରକାର।
ବିଭିନ୍ନ ସମୟରେ କେହି ଯଦି ଡ୍ରିଙ୍କସ୍ କରିଥିବେ, ତାକୁ ଟେଷ୍ଟ ମଧ୍ୟ କରାହେଉଛି। ଫାଷ୍ଟ ଆସିଲା ପରେ ଏବଂ ମଝିରେ ଯିବାବେଳେ ଏବଂ ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି। ଯାହା ଧରାହେଉଛି, ତାକୁ ଡିସମିସ୍ କରାହେଉଛି।
ଫେବୃଆରୀ 1ରୁ ଗାଡ଼ି ମାଲିକଙ୍କ ଉପରେ ବଢ଼ିବ ଚାପ। ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କିମ୍ବା ଜରିମାନା ବାକି ଥିଲେ ଫାସ୍ଟ୍ୟାଗ୍ ସକ୍ରିୟ ହେବନି। ସାଧାରଣ ପରିବହନ ଗାଡ଼ିରେ ଲୋକେସନ ଟ୍ରାକିଂ ଯନ୍ତ୍ର ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ସ୍ପିଡ୍ ସାଇନବୋର୍ଡ ନ ଲଗାଇ ଜୋର ଜବରଦସ୍ତ ଜରିମାନା ଆଦାୟର ମଧ୍ୟ ଅଭିଯୋଗ ହେଉଛି।
ଏତେ ଗୁଡ଼ିକ ଆଇନକୁ ଆମେ ଯଦି ଲୋକଙ୍କ ଉପରେ ନଦି ଦେବା, ଲୋକମାନେ ନିଶ୍ଚିତ ଭାବରେ ତାକୁ ବାଧିବ। କାରଣ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଠିଆ ହେଇକି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଲୋକମାନେ ହାସଲ କରୁଛନ୍ତି। ତାପରେ ପୁଣି ଗ୍ରୀନ୍ ଷ୍ଟିକର ପାଇଁ ସେମାନେ ଲାଇନ୍ ଲଗେଇବେ। ତାପରେ ପୁଣି ଯେତେବେଳେ ଗାଡ଼ି ନେଇକି ଯାଉଥିବେ, ସେ ଟୋଲ୍ ଜାଗାରେ ତାଙ୍କ ଗାଡ଼ି ଉପରେ ହେଭି ଫାଇନ୍ ଯଦି ସରକାର ବ୍ୟବସ୍ଥା କରିବେ, ଏଇଟା ପ୍ରକୃତରେ ଲୋକଙ୍କୁ ବାଧିବ।
ଗୋଟିଏ ପଟେ ଗାଡ଼ି ମାଲିକ ଓ ଚାଳକଙ୍କ ଉପରେ ସରକାର ବୋଝ ଲଦି ଚାଲିଥିବା ବେଳେ ଅନ୍ୟପଟେ ନିଜ ଅଧୀନରେ ଥିବା ଗାଡ଼ିର ବେପରୁଆପଣକୁ ଆଖି ବୁଜିଦେବା ଜନ ଅସନ୍ତୋଷର କାରଣ ପାଲଟିଛି। କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।